ଚିତ୍ରକୋଣ୍ଡା ବାଲିମେଳା ଘାଟି ରାସ୍ତାରେ କୁମ୍ଭୀର। ଚିତ୍ରକୋଣ୍ଡା ବାଲିମେଳା ଘାଟିର ମୁଖ୍ୟ ରାସ୍ତାରେ ବୁଲୁଛି କୁମ୍ଭୀର। କୁମ୍ଭୀରକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଯାତାୟାତ କରୁଥିବା ଲୋକେ। ଜଣେ କାର୍ ଚାଳକଙ୍କ ମୋବାଇଲ୍ କ୍ୟାମେରାରେ କଏଦ ହୋଇଛି ଏହି ଦୃଶ୍ୟ। ଭିଡିଓଟି ଏବେ ସୋସିଆଲ୍ ମିଡିଆରେ ଭାଇରାଲ୍ ହେଉଛି। ଗତକାଲି ରାତିରେ ଘାଟି ରାସ୍ତାରେ କୁମ୍ଭୀରଟିକୁ ଦେଖିବାକୁ ମିଳିଥିଲା। ଅନ୍ଧାର ରାତିରେ ହଠାତ୍ ରାସ୍ତା ଉପରେ କୁମ୍ଭୀର ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାର୍ ଭିତରୁ ମୋବାଇଲରେ ଏହି ଦୃଶ୍ୟକୁ ରେକର୍ଡ କରାଯାଇଛି। ବିଶେଷ କରି ଏହି ଘାଟି ରାସ୍ତାରେ ରାତି ସମୟରେ ବାଇକ୍ ଚାଳକଙ୍କ ଯାତାୟାତ ଅଧିକ ଚିନ୍ତାର କାରଣ ପାଲଟିଛି। ରାସ୍ତା ଉପରେ ହଠାତ୍ କୁମ୍ଭୀର ଆସିଲେ ଦୁର୍ଘଟଣାର ମଧ୍ୟ ଆଶଙ୍କା ରହିଛି। ତେବେ କୁମ୍ଭୀରଟି କେଉଁଠାରୁ ରାସ୍ତା ଉପରକୁ ଆସିଲା ଏବଂ ଏହା ପୁଣି ଜଳଭଣ୍ଡାର ଅଭିମୁଖେ ଫେରିଗଲା କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଘଟଣାକୁ ନେଇ ବନ ବିଭାଗ ପକ୍ଷରୁ ନଜର ରଖିବା ସହିତ ଯାତାୟାତ କରୁଥିବା ଲୋକଙ୍କୁ ସତର୍କ କରାଯାଇଛି। କ୍ୟାମେରାରେ କଏଦ ଏ ଦୃଶ୍ୟ ବି ଚିତ୍ରକୋଣ୍ଡା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଘାଟି ରାସ୍ତାରେ ଯାତାୟାତ ସମୟରେ ସତର୍କ ରହିବା ସହିତ କୁମ୍ଭୀର ଦେଖାଗଲେ ନିକଟକୁ ନଯାଇ ବନ ବିଭାଗକୁ ଖବର ଦେବା ପାଇଁ ଅପିଲ କରାଯାଇଛି। ଦେଖନ୍ତୁ, ଇଏ ହେଉଛି ସେଇ କୁମ୍ଭୀରର ଦୃଶ୍ୟ, ଯାହାକୁ ମୋବାଇଲ କ୍ୟାମେରାରେ କଏଦ କରିଛନ୍ତି ଜଣେ ସେଇ ରାସ୍ତା ଦେଇ ଯାଉଥିବା ଯାତ୍ରୀ ଜଣେ। ଏବଂ ଏ ଘାଟି ରାସ୍ତାରେ କୁମ୍ଭୀରକୁ ଦେଖି ବେଶ ଭୟଭୀତ ହୋଇଛନ୍ତି ଲୋକେ। ତେବେ ବନ ବିଭାଗ ତରଫରୁ ମଧ୍ୟ କୁହାଯାଇଛି କି ଯଦି ଘାଟି ରାସ୍ତାରେ ଯିବା ଆସିବା କରୁଛନ୍ତି, ତାହେଲେ ପାଖକୁ ନଯାଇ ବରଂ ବନ ବିଭାଗକୁ ଖବର ଦେବା ପାଇଁ ଅପିଲ କରାଯାଇଛି। ଚିତ୍ରକୋଣ୍ଡା ବାଲିମେଳା ଘାଟି ରାସ୍ତାରେ କୁମ୍ଭୀର। ଚିତ୍ରକୋଣ୍ଡା ବାଲିମେଳା ଘାଟିର ମୁଖ୍ୟ ରାସ୍ତାରେ ବୁଲୁଛି କୁମ୍ଭୀର। କୁମ୍ଭୀରକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଯାତାୟାତ କରୁଥିବା ଲୋକେ। ଜଣେ କାର୍ ଚାଳକଙ୍କ ମୋବାଇଲ୍ କ୍ୟାମେରାରେ କଏଦ ହୋଇଛି ଏହି ଦୃଶ୍ୟ। ଭିଡିଓଟି ଏବେ ସୋସିଆଲ୍ ମିଡିଆରେ ଭାଇରାଲ୍ ହେଉଛି। ଗତକାଲି ରାତିରେ ଘାଟି ରାସ୍ତାରେ କୁମ୍ଭୀରଟିକୁ ଦେଖିବାକୁ ମିଳିଥିଲା। ଅନ୍ଧାର ରାତିରେ ହଠାତ୍ ରାସ୍ତା ଉପରେ କୁମ୍ଭୀର ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାର୍ ଭିତରୁ ମୋବାଇଲରେ ଏହି ଦୃଶ୍ୟକୁ ରେକର୍ଡ କରାଯାଇଛି। ବିଶେଷ କରି ଏହି ଘାଟି ରାସ୍ତାରେ ରାତି ସମୟରେ ବାଇକ୍ ଚାଳକଙ୍କ ଯାତାୟାତ ଅଧିକ ଚିନ୍ତାର କାରଣ ପାଲଟିଛି। ରାସ୍ତା ଉପରେ ହଠାତ୍ କୁମ୍ଭୀର ଆସିଲେ ଦୁର୍ଘଟଣାର ମଧ୍ୟ ଆଶଙ୍କା ରହିଛି। ତେବେ କୁମ୍ଭୀରଟି କେଉଁଠାରୁ ରାସ୍ତା ଉପରକୁ ଆସିଲା ଏବଂ ଏହା ପୁଣି ଜଳଭଣ୍ଡାର ଅଭିମୁଖେ ଫେରିଗଲା କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଘଟଣାକୁ ନେଇ ବନ ବିଭାଗ ପକ୍ଷରୁ ନଜର ରଖିବା ସହିତ ଯାତାୟାତ କରୁଥିବା ଲୋକଙ୍କୁ ସତର୍କ କରାଯାଇଛି। କ୍ୟାମେରାରେ କଏଦ ଏ ଦୃଶ୍ୟ ବି ଚିତ୍ରକୋଣ୍ଡା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଘାଟି ରାସ୍ତାରେ ଯାତାୟାତ ସମୟରେ ସତର୍କ ରହିବା ସହିତ କୁମ୍ଭୀର ଦେଖାଗଲେ ନିକଟକୁ ନଯାଇ ବନ ବିଭାଗକୁ ଖବର ଦେବା ପାଇଁ ଅପିଲ କରାଯାଇଛି। ଦେଖନ୍ତୁ, ଇଏ ହେଉଛି ସେଇ କୁମ୍ଭୀରର ଦୃଶ୍ୟ, ଯାହାକୁ ମୋବାଇଲ କ୍ୟାମେରାରେ କଏଦ କରିଛନ୍ତି ଜଣେ ସେଇ ରାସ୍ତା ଦେଇ ଯାଉଥିବା ଯାତ୍ରୀ ଜଣେ। ଏବଂ ଏ ଘାଟି ରାସ୍ତାରେ କୁମ୍ଭୀରକୁ ଦେଖି ବେଶ ଭୟଭୀତ ହୋଇଛନ୍ତି ଲୋକେ। ତେବେ ବନ ବିଭାଗ ତରଫରୁ ମଧ୍ୟ କୁହାଯାଇଛି କି ଯଦି ଘାଟି ରାସ୍ତାରେ ଯିବା ଆସିବା କରୁଛନ୍ତି, ତାହେଲେ ପାଖକୁ ନଯାଇ ବରଂ ବନ ବିଭାଗକୁ ଖବର ଦେବା ପାଇଁ ଅପିଲ କରାଯାଇଛି। ଚିତ୍ରକୋଣ୍ଡା ବାଲିମେଳା ଘାଟି ରାସ୍ତାରେ କୁମ୍ଭୀର। ଚିତ୍ରକୋଣ୍ଡା ବାଲିମେଳା ଘାଟିର ମୁଖ୍ୟ ରାସ୍ତାରେ ବୁଲୁଛି କୁମ୍ଭୀର। କୁମ୍ଭୀରକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଯାତାୟାତ କରୁଥିବା ଲୋକେ। ଜଣେ କାର୍ ଚାଳକଙ୍କ ମୋବାଇଲ୍ କ୍ୟାମେରାରେ କଏଦ ହୋଇଛି ଏହି ଦୃଶ୍ୟ। ଭିଡିଓଟି ଏବେ ସୋସିଆଲ୍ ମିଡିଆରେ ଭାଇରାଲ୍ ହେଉଛି। ଗତକାଲି ରାତିରେ ଘାଟି ରାସ୍ତାରେ କୁମ୍ଭୀରଟିକୁ ଦେଖିବାକୁ ମିଳିଥିଲା। ଅନ୍ଧାର ରାତିରେ ହଠାତ୍ ରାସ୍ତା ଉପରେ କୁମ୍ଭୀର ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାର୍ ଭିତରୁ ମୋବାଇଲରେ ଏହି ଦୃଶ୍ୟକୁ ରେକର୍ଡ କରାଯାଇଛି। ବିଶେଷ କରି ଏହି ଘାଟି ରାସ୍ତାରେ ରାତି ସମୟରେ ବାଇକ୍ ଚାଳକଙ୍କ ଯାତାୟାତ ଅଧିକ ଚିନ୍ତାର କାରଣ ପାଲଟିଛି। ରାସ୍ତା ଉପରେ ହଠାତ୍ କୁମ୍ଭୀର ଆସିଲେ ଦୁର୍ଘଟଣାର ମଧ୍ୟ ଆଶଙ୍କା ରହିଛି। ତେବେ କୁମ୍ଭୀରଟି କେଉଁଠାରୁ ରାସ୍ତା ଉପରକୁ ଆସିଲା ଏବଂ ଏହା ପୁଣି ଜଳଭଣ୍ଡାର ଅଭିମୁଖେ ଫେରିଗଲା କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଘଟଣାକୁ ନେଇ ବନ ବିଭାଗ ପକ୍ଷରୁ ନଜର ରଖିବା ସହିତ ଯାତାୟାତ କରୁଥିବା ଲୋକଙ୍କୁ ସତର୍କ କରାଯାଇଛି। କ୍ୟାମେରାରେ କଏଦ ଏ ଦୃଶ୍ୟ ବି ଚିତ୍ରକୋଣ୍ଡା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଘାଟି ରାସ୍ତାରେ ଯାତାୟାତ ସମୟରେ ସତର୍କ ରହିବା ସହିତ କୁମ୍ଭୀର ଦେଖାଗଲେ ନିକଟକୁ ନଯାଇ ବନ ବିଭାଗକୁ ଖବର ଦେବା ପାଇଁ ଅପିଲ କରାଯାଇଛି। ଦେଖନ୍ତୁ, ଇଏ ହେଉଛି ସେଇ କୁମ୍ଭୀରର ଦୃଶ୍ୟ, ଯାହାକୁ ମୋବାଇଲ କ୍ୟାମେରାରେ କଏଦ କରିଛନ୍ତି ଜଣେ ସେଇ ରାସ୍ତା ଦେଇ ଯାଉଥିବା ଯାତ୍ରୀ ଜଣେ। ଏବଂ ଏ ଘାଟି ରାସ୍ତାରେ କୁମ୍ଭୀରକୁ ଦେଖି ବେଶ ଭୟଭୀତ ହୋଇଛନ୍ତି ଲୋକେ। ତେବେ ବନ ବିଭାଗ ତରଫରୁ ମଧ୍ୟ କୁହାଯାଇଛି କି ଯଦି ଘାଟି ରାସ୍ତାରେ ଯିବା ଆସିବା କରୁଛନ୍ତି, ତାହେଲେ ପାଖକୁ ନଯାଇ ବରଂ ବନ ବିଭାଗକୁ ଖବର ଦେବା ପାଇଁ ଅପିଲ କରାଯାଇଛି।